ହ୍ୟାଲୋ, ହାଏ, ନମସ୍କାର, good morning, good afternoon, good evening, Jay Jagannath, Jay Shri. Welcome to our NRI Glam Lady. ଆଜିକା ମିନି ବ୍ଲଗ୍ରେ ଆପଣମାନେ ଦେଖିବେ ଏଇ ଛୋଟ ପିଲାଟିକୁ, ଯିଏକି ସକାଳୁ ଉଠୁ ଉଠୁ କ'ଣ କରୁଛି ନା ଟିଭି ଦେଖୁଛି। ଟିଭି ଦେଖିବାକୁ ତାକୁ ଭାରି ଭଲ ଲାଗେ, ଛୁଚୁ ଟିଭି, ଯେଉଁଥିରେ କି ସବୁ ରକମ କାର୍ଟୁନ୍ ଆସେ। ଏବେ ମୁଁ ଚାଲିଲି ପିଜା ଗରମ କରିବାକୁ। ଗତକାଲି ମୁଁ ଆଣିଥିଲି ପିଜା, ବଟ୍ ଆମେ ଥକି ଯାଇଥିଲୁ, ଖାଇପାରିନଥିଲୁ। ସେଥିପାଇଁ ମୁଁ ଏବେ ପିଜା ଗରମ କରିଦେଉଛି, ପିଲାମାନଙ୍କୁ ଦେବି। ଆମେ ଖାଇ ଖୁଆ ସାରିଲା ପରେ ଟିକେ ମାର୍କେଟ ଯିବା, ମାଛ ନେଇକି ଆସିବା। ବହୁତ ଦିନରୁ ମୋ ହଜବେଣ୍ଡକୁ ମୁଁ ମାଛ ତରକାରୀ କରିକି ଖୁଆଇ ନାହିଁ। ତାଙ୍କର ଆଜି ଇଚ୍ଛା ହେଉଥିଲା, ସେଥିପାଇଁ ଭାବିଛି ବଡ଼ ପହଣା କି ରୋହି ଗୋଟେ କାଟି ଆଣିଲେ ସମସ୍ତଙ୍କୁ ହେଇଯିବ, କାହିଁକିନା ତା'ର ପେଟ ମାଛରେ କଣ୍ଟା ନଥାଏ, ତ ମୋ ପିଲାମାନେ ଆରାମସେ ଖାଇପାରିବେ। ଏବେ ପିଜା ଗରମ ହେଇଗଲା, ମୁଁ ମୋ ହଜବେଣ୍ଡକୁ ଦେଲି, ସିଏ କାଟିକି ପିସ୍ ପିସ୍ କରିକି ପିଲାମାନଙ୍କୁ ଟିକେ ଖୁଆଇଦେବେ। ସେଇ ଭିତରେ ମୁଁ ରେଡ଼ି ହେଇଯିବି ଆଉ ଆମେ ବାହାରିବା ମାଛ ଆଣିବା ପାଇଁ। ଆଉ ଏବେ ଦେଖିପାରୁଥିବେ, ପିଲାମାନେ ଟିକେ ହଇରାଣ କରନ୍ତି, ମୋ ହଜବେଣ୍ଡ ମୋତେ ସପୋର୍ଟ କରିବାରୁ ଟିକେ କାମ ଇଜିଲି ହେଇଯାଏ। ତ ଦେଖିପାରୁଥିବେ, ଆମେ ଚାଲିଲୁ ଏବେ ମାଛ ଆଣିବା ପାଇଁ। ଏଠି ବହୁତ ବଡ଼ ବଡ଼ ମାଛ ଅଛି। ଆଜି ପହଣା କି ରୋହି ତ ନିଶ୍ଚିତ ଯିବ, କାହିଁକିନା ଏହାର ପେଟ ମାଛଟା ଛୁଆମାନଙ୍କୁ ଖାଇବା ପାଇଁ ଇଜି ହୁଏ, ବେଶୀ କଣ୍ଟା ରୁହେନି। ମାଛ ଟିକେ ବଡ଼ ନେଲେ ଛୁଆମାନଙ୍କ ପାଇଁ ଭଲ। ମୁଁ ଏଠୁ ସବୁ ପ୍ରକାରର ମାଛ ନେଇଛି କି ଏତେ ଫ୍ରେଶ୍ ନୁହେଁ, କିନ୍ତୁ ଚଳିବ, ମାଛର ଟେଷ୍ଟ ଭଲ ଥାଏ। ଓଡ଼ିଆ ଲୋକଙ୍କୁ ମାଛ ଭଜା ପଖାଳ ତ ବହୁତ ଭଲ ଲାଗେ ଆଉ ଆମେ ମଧ୍ୟ ଖାଉ। ଏଇ ଯେଉଁ ମାଛ କଟା ଭାଇନା ଅଛନ୍ତି, ସିଏ ଖାଲି ମାଛ ଦେଲା ମାତ୍ରକେ ମେସିନ୍ରେ ପକେଇ ପଟାପଟ ପଟାପଟ କାଟି ଦିଅନ୍ତି, ଆଉ ଆମେ ତାକୁ ଘରେ ନେଇ ଲୁଣ, ହଳଦୀ, ତେଲ ଦେଇ ଭାଜି ଦେଇ ଗରମ ଗରମ ଖାଉ, ଭାରି ମଜା ଲାଗେ। ଏଠି ବହୁତ ପ୍ରକାର ମାଛ ମିଳେ, ଆମକୁ ଯେଉଁଟା ପସନ୍ଦ ଆମେ ସେଇଟା ହିଁ ନେଉ। ତ ପ୍ରାୟ ଏଇ ଜାଗାକୁ ମୁଁ ଆସେ ମାଛ ନେବା ପାଇଁ। ଆଜି ତ ମୋର ବ୍ରେକଫାଷ୍ଟରୁ ବଞ୍ଚିଗଲି, କାହିଁକି ନା ପିଜା ଥିଲା, ବଟ୍ ଏବେ ରାତି ଆଉ ଦ୍ୱିପହର କାମ ବାକି ଅଛି। ତ ଏବେ ମୁଁ ଘରେ ପହଞ୍ଚୁ ପହଞ୍ଚୁ ଟିକେ ପାସ୍ତା କଲି ପିଲାମାନଙ୍କ ପାଇଁ, ଚିକେନ୍ ପକୋଡ଼ା ଛାଙ୍କିଲି ଆଉ ମାଛ ଟିକେ ଅଏଲରେ ଫ୍ରାଏ କରୁଛି। ଏବେ ପିଲାମାନେ ଖେଳୁଛନ୍ତି, ତାଙ୍କୁ ଟିକେ ପାସ୍ତା ଖୁଆଇବି ଆଉ ଆମେ ବି ଖାଇବୁ। ବାଏ।